ପ୍ରସଙ୍ଗ ପୁଣି ସାମ୍ନାକୁ ଆସିଲାଣି। ଯେଉଁ ବାରରେ ନାଇଟ୍ ୱାଚମ୍ୟାନ୍ ରହୁଛନ୍ତି, ସେ ମଦ୍ୟପାନ କରି ଏଠି ରହୁଛନ୍ତି। କୋଭଳି ଭାବରେ ସୁରକ୍ଷା ଦେଖୁଛନ୍ତି ତାହେଲେ ଆଜ୍ଞା?
ଷ୍ଟ୍ରିକ୍ଟ ଆକ୍ସନ୍ର ଆବଶ୍ୟକତା ଅଛି। ଉଚ୍ଚ ପଦାଧିକାରୀ ବି ମଧ୍ୟ ଆଜି ଇନ ଅଛନ୍, ଉପଜିଲ୍ଲାପାଳ ସାର୍ ଅଛନ୍, ତହସିଲଦାର ସାର୍ ଅଛନ୍, ବିଡ଼ିଓ ସାର୍ ଅଛନ୍, ବିଓ ସାର୍ ଅଛନ୍। ଯେଉଁମାନେ ସ୍କୁଲ କ୍ୟାମ୍ପସକୁ ମଦ ପିଇକି ରହୁଛନ୍ତି, ସେମାନଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ। କାରଣ ଏ ଛୁଆମାନଙ୍କର ସୁରକ୍ଷା ଯୋଗାଇ ଦେବା ଲାଗି ପ୍ରଶାସନିକ ଅଧିକାରୀ ନହେଲେ ବିଫଳ ବୋଲି ଆମେ ଧରିବୁ। ଏବଂ
ଆଜ୍ଞା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଯେତେବେଳେ ଏଠି ରହିଛନ୍ତି, ତାଙ୍କୁ ଆପଣ ପ୍ରଶ୍ନ କରିବା କଥା। ଜଣେ ଏଇ ଅଞ୍ଚଳର ନାଗରିକ ଭାବରେ, ଜଣେ ସମାଜସେବୀ ଭାବରେ ଆପଣ ପ୍ରଶ୍ନ କରିବା କଥା ଯେ ଏଭଳି ଯେତେବେଳେ ଅଭିଯୋଗ ହେଉଥିଲା, ୱାର୍ଡେନ୍ ଆପଣଙ୍କୁ ଅଭିଯୋଗ କରିଛନ୍ତି, ତାହେଲେ ପଦକ୍ଷେପ କ'ଣ ପାଇଁ ନିଆଗଲା ନାହିଁ ବୋଲି?
ନାଇଁ, ଆକ୍ଚୁଆଲ ଆଜି ଆମର ନଲେଜରେ ଏଇଟା ପ୍ରଥମ ଆସିଲା। ଏ ଘଟଣା ଆମ ନଲେଜରେ ନଥିଲା। ଆଜି ଯେତେବେଳେ ସଡନଲି ଆମେ ଶୁଣିଲୁ ଛୁଆମାନେ ଅସୁସ୍ଥ ଅଛନ୍ତି ବୋଲି, ଏବଂ ସରପଞ୍ଚର ଯାହା ପ୍ରତିକ୍ରିୟା ମୁଁ ଶୁଣୁଥିଲି ଯେ ସେ ଯେଉଁ ଜାଗାରେ ସେମାନେ ଖାଇବା ପିଇବା ରୋଷେଇ କରୁଛନ୍ତି, ସେଟା ବହୁତ ହି ମାନେ ଅନହାଇଜେନିକ୍ ବୋଲିକରି।
ଅନହାଇଜେନିକ୍।
ତ ଏସବୁ ମାନେ ମୁଁ ଆଶ୍ଚର୍ଯ୍ୟ ଲାଗୁଛି କେମିତି ବ୍ୟବସ୍ଥା ଚାଲିଛି। ପ୍ରଶାସନିକ ଅଧିକାରୀ ଭିଜିଟ୍ କରୁଛନ୍ତି।
ଆପଣ ଆଜ୍ଞା ସେ ଜାଗା ଦେଖିଲେ, ଯେଉଁ ଜାଗାରେ ରୋଷେଇ କରାଯାଉଛି? ଦେଖିବେ ଆଜ୍ଞା ସେ ଜାଗା?
ନିଶ୍ଚିତ ଭାବେ, ଚାଲନ୍ତୁ, କୋଉଠି ଅଛି?
ଦେଖନ୍ତୁ, ଏଠି ଯେଉଁ ରହିଛନ୍ତି କଂଗ୍ରେସ ନେତା, ଯୁବ କଂଗ୍ରେସ ନେତା, ତାଙ୍କ ସହିତ ଆମେ ଯାଉଛୁ ସେ ଜାଗାକୁ, ଯେଉଁ ଜାଗାରେ ବର୍ତ୍ତମାନ କୁହାଯାଉଛି, ଯେଉଁ ଜାଗାରେ ରୋଷେଇ ହେଉଛି ଅତି ଅନହାଇଜେନିକ୍ ସେ ଜାଗା ବୋଲି କୁହାଯାଉଛି। ଏବଂ ଅନେକ କଂଗ୍ରେସ ନେତାମାନେ, ଅଭିଭାବକମାନେ ମଧ୍ୟ ଏଠି ରହିଛନ୍ତି, ଆଗରେ ଯାଉଛନ୍ତି ଯେଉଁ ଜାଗାରେ ରୋଷେଇ କରାଯାଉଛି। ଏବଂ ଏଭଳି ଘଟଣା ଯେତେବେଳେ ଘଟିଛି, ସେ ଜାଗା ଆମେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ମୋର ସହଯୋଗୀ ମଧ୍ୟ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ନିଜେ ଏଠି କଂଗ୍ରେସ ନେତା ରହିଛନ୍ତି ଏବଂ ବର୍ତ୍ତମାନ କିଛି ଅଭିଭାବକମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା। ଆଜ୍ଞା, ଏଠି ରୋଷେଇ କରାଯାଉଛି କି? ଏଠି ରୋଷେଇ କରାଯାଉଛି? ତେବେ ଦେଖନ୍ତୁ, ଏଇଟା ସେଇ ଯେଉଁ ଜାଗା, ରୋଷେଇ ସ୍ଥଳ, ଯେଉଁଠି ରୋଷେଇ କରାଯାଉଥିଲା। ଦେଖନ୍ତୁ, ଏଠି ବେସିନ୍ ଲାଗିଛି। ବେସିନ୍ରେ ଏଠି ଯେଉଁ ଟ୍ରେ ମାନେ ରହିଛି, କେତେ ଅଳିଆ ଆବର୍ଜନା ହେଇ ରହିଛି। ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ ସେ ଚିତ୍ର। ଏଠି ଟ୍ରେ ମାନେ ରଖାଯାଇଛି। ଏଇ ଟ୍ରେ ନେଇକି ଖାଉଛନ୍ତି। ଦେଖନ୍ତୁ, ସେ ସ୍ଥଳ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ, ଯେତେବେଳେ କି ଆଜି 30 ଜଣ ଛାତ୍ରୀଙ୍କର ଜୀବନ ସଙ୍କଟରେ ରହିଛି। ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛୁ। ଏଠି ରୋଷେଇ କରାଯାଉଛି, ଏତେ ଅପରିଷ୍କାର ହେଇ ରହିଛି। ଏଠି ଯେଉଁ ଖାଦ୍ୟପେୟ ଦିଆଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଦେଖନ୍ତୁ।
ଦେଖିବା ପାଇଁ କୌଣସି ଲୋକ ମଧ୍ୟ ନାହିଁ।
ଆଜ୍ଞା, କ'ଣ କହିବେ ଆଜ୍ଞା? କ'ଣ ଆଜ୍ଞା, କ'ଣ କହିବେ?
ଆମେ ଯେତେବେଳେ ଏଇ କିଚେନ୍ ଗୃହକୁ ଢୁକଲୁ, ଏଠି କୌଣସି ଲୋକ ନାହିଁ। ମତଲବ ସାପ ପୋକ କିଛି ବି ସେ ଭିତରକୁ ପ୍ରବେଶ କରିପାରେ। ଏଠି କିଛି ବ୍ୟବସ୍ଥା ନାହିଁ, କିଏ ଦାୟିତ୍ୱରେ ବି କେହି ନାହାନ୍ତି।
ଲାଗିଛି ଭିତରେ, ବିଲକୁଲ ସଫାସୁତୁରା ହେଇନି।
ବେସିନ୍ ବହୁତ ମଇଳା ଅଛି, ତାର ଉପରେ ପ୍ଲେଟ୍ର ବି ବ୍ୟବହାର ଅଛି। ଏ ପରିବେଶଟା ନିଶ୍ଚିତ ଭାବେ ବହୁତ ଦୂଷିତ ପରିବେଶ।
ଯୋଉଠି ରୋଷେଇ କରାଯାଉଛି, ଆପଣ ଦେଖୁଥିଲେ ବର୍ତ୍ତମାନ କେତେ ଅପରିଷ୍କାର ହେଇ ପଡ଼ିଛି।
ନାଇଁ, ସରକାର କୋଟି କୋଟି ଟଙ୍କା ଦେଉଛି SC ST ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ, ସେ ପଇସାର ଦୁର୍ବ୍ୟବହାର ହେଉଛି। ତାକୁ ଆମେ କଂଗ୍ରେସ ଦଳ ନିନ୍ଦା କରୁଛୁ ଏବଂ ଏ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆହୁରି ଇନକ୍ୱାରି ହେବ ଏବଂ ଯେଉଁ ଅଧିକାରୀମାନେ ଲିପ୍ତ ଅଛନ୍ତି, ଛୁଆମାନଙ୍କର ଖାଇବା ଠାରୁ ବି ଯେଉଁମାନେ ଶୋଷଣ କରୁଛନ୍ତି, ତାଙ୍କର ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ 30 ଜଣ ଛାତ୍ରୀ, ବର୍ତ୍ତମାନ ST SC ଛାତ୍ରୀମାନେ, OBC ST SC ଛାତ୍ରୀ, ବିଶେଷ କରି ଛାତ୍ରୀମାନେ ଏଠି ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ହଷ୍ଟେଲରେ ରହୁଛନ୍ତି। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏଇ ସମସ୍ୟାକୁ ସରକାର ପାଖରେ ଆପଣ ଉପସ୍ଥାପନା କରିବେ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ?
ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ। ପ୍ରଥମ କଥା ହେଲା ଯେ ଯେତେବେଳେ ବି କୌଣସି ଛୁଆ ଅସୁସ୍ଥ ହେଇଯାଉଛି, ଆପଣ ଦେଖୁଥିଲେ କିଚେନ୍ ଘରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ସେମିତି କବାଟ ଆମେ ଆପଣ ସମସ୍ତେ ମିଶିକି ଗଲା, କବାଟ ଖୋଲା ଅଛି, ମାନେ କେହି ଜଣେ ବି ଆମକୁ ଅଟକେଇବା ପାଇଁ ମଧ୍ୟ ନଥିଲେ। ତ ଏଠୁ ପ୍ରମାଣିତ ହେଉଛି ଯେ ଏମାନେ କିଛି ବି ଖାଇବାକୁ ଦେଉଛନ୍ତି ଛୁଆମାନଙ୍କୁ। ତ ଏ ଖାଇବାର ତଦନ୍ତ ହଉ, କ'ଣ ପାଇଁ ଏତେ ଯେଉଁ ଛୁଆମାନଙ୍କର ଭିତରେ ଇନଫେକ୍ସନ୍ ହେଲା, ତାର ଇନକ୍ୱାରିର ଆବଶ୍ୟକତା ଅଛି ଏବଂ ତାପରେ ଏମାନଙ୍କର ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।
ଆଜ୍ଞା, ଆଜି ସକାଳୁ ଛାତ୍ରୀମାନଙ୍କର ଦେହ ଅସୁସ୍ଥ ହେବାରେ ଲାଗିଥିଲା ବୋଲି ଯାହା ସାମ୍ନାକୁ ଆସିଥିଲା, 30 ଜଣ ଛାତ୍ରୀ ବର୍ତ୍ତମାନ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ବୋଲି କୁହାଯାଉଛି। କିଛି ଅଭିଭାବକ ଅଭିଯୋଗ କରିଛନ୍ତି, ସକାଳୁ ଏଭଳି ଘଟଣା ଘଟିଲାଣି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଏନି। କ'ଣ କହିବେ ସରପଞ୍ଚ ଭାବରେ ଆପଣ?
ଏଇଟା ଆକ୍ଚୁଆଲି ଆଜି ନେଇ ସେ ନାହିଁ, କାଲି ସନ୍ଧ୍ୟା 4:30 ବଜେ ଆମର ଖୁଲାନ ଫାର୍ଷ୍ଟ ପେସେଣ୍ଟଟା ଖୁଲାନ ହସ୍ପିଟାଲ କାଲି 4:30 ବଜେ ଆଡ଼ମିଟ୍ ହେଲେ। ତାକେ ଫେର୍ ଠିକ୍ ଲାଗଲା ରାତି 12 ବଜେ ତକ। ଆମେ ବି ହଇରାଣ ହେଇଛୁ ଆଜ୍ଞା, ହଇରାଣ ତ ନାଇଁ ଧରା, ଆମେ ବି ଥିଲୁ ହସ୍ପିଟାଲରେ। ସେମାନଙ୍କୁ ରାତି ଥିଲେ 22ଟା, ସେ 22ଟାକେ ଠିକ୍ ହେଇକି ସେମାନେ ଆସିଗଲେ। ଫେର୍ ସକାଳେ ଖବର ପାଇଲୁ, ଆପଣଙ୍କ ଗୋଟେ ମିଡ଼ିଆ ବନ୍ଧୁ ଟିକେ କହିଲେ, ସେ ଯେତେବେଳେ ଜାଣିଲୁ ଆମେ ଫେର୍ 9ଟା ଫେର୍ ନେଇକିରି ଯାଇଥିଲୁ।
ଫେର୍ ଏନ୍ତା 30ଟା କାଣା ସେ ଏକ୍ଜାକ୍ଟ ତ କହି ନି ପାରେ, ସେ ଆସୁଛ ଯାଉଛ ଆସୁଛ ଯାଉଛ ଆଜ୍ଞା।
କ'ଣ ଘଟଣା ଆପଣଙ୍କୁ ଲାଗୁଛି?
ଏଇଟା ଯେନ୍ଟା ଆଜ୍ଞା ଆମେ ଯେନ୍ଟା ଜାନବାର ଲାଗି ପାଉଛୁଁ, ଆମେ ତ କନଫର୍ମ ସେଟା ଫୁଡ୍ ପଏଜନ୍ ବୋଲି କନା ଆଜ୍ଞା।
ଫୁଡ୍ ପଏଜନ୍ ହେବାର କାରଣ କ'ଣ ହେଇଥିପାରେ ଭାବୁଛନ୍ତି?
କାଣା କହିନି ହାୟର ଅଥରିଟି ଆମେ ମୁଇଁ ବିଓକେ କିଛି ନହେଲେ ମୋର୍ ଦେନ୍ 100 ଟାଇମ୍ସ କହିଥିମି। ରାତି 9 9:30 ବଜେ ବି ଆସେ ଦେଖେ ସେ ନାଇଟ୍ ୱାଚର ମଦ ପିଇଥିବା, ରାତି 9 9:30 ବଜେ ବିଓକେ ଫୋନ୍ କରେ, ସାର୍ ସେ ନାଇଟ୍ ୱାଚର ମଦ ପିଛେ ଦେଖୁତ ବୋଲମୁ, କିଏ ଶୁଣିଲେ ତ ଆଜ୍ଞା କଥା।
ମାନେ ଗୋଟେ ଯେଉଁଠି ଝିଅମାନେ ମାନେ ଗୋଟେ ହଷ୍ଟେଲରେ ଶିକ୍ଷା ପାଇଁ ଏଠି ଆସି ଶିକ୍ଷା ଭଳି ମନ୍ଦିରରେ ଆସି ଏଠି ସମସ୍ତ ଝିଅମାନଙ୍କୁ ରଖାଯାଉଛି, କିନ୍ତୁ ନାଇଟ୍ ୱାଚର ଆସି ଏଠି ମଦ୍ୟପାନ କରି ରାତିରେ ମାନେ ଏଠି ଜଗୁଛନ୍ତି। ମାନେ ଯିଏ ୱାଚର, ଯିଏ ଝିଅମାନଙ୍କୁ ଜଗିବାର ଦାୟିତ୍ୱ ଦିଆଯାଇଛି, ସେ ସେଠି ଯଦି ଜଗୁଛନ୍ତି, କ'ଣ କହିବେ ଆଗକୁ?
ଆଜ୍ଞା ଏଇନା ସେ ଆମେ ଗୋଟେ କହିସନ୍ କି ଆଜ୍ଞା ରକ୍ଷକ ଭକ୍ଷକ ବୋଲିକିନା, ପ୍ରିଭିୟସଲି 2000 ବୋତେ ତ ମନେ ନି ପଡ଼ 9 କି 10 ମସିହାରେ ଏନେ ଗୋଟେ ଇନସିଡେନ୍ସଟା ହେଇଥିଲା। ଏମକୁ ଆମେ ସେଥିଲାଗି ବାରମ୍ବାର ବାରମ୍ବାର ଚେତାବନୀ ଦେନେ ବାରମ୍ବାର ରିକ୍ୱେଷ୍ଟ କରାଯାଇଛେ। ଇତାର ଆଗରୁ ଯେତ୍କି ଆଜ୍ଞା ଏବେ ବର୍ତ୍ତମାନ ଭିଡ଼ିଓକେ ଆମେ ନେଇ କହି ତାର ଯେତ୍କି ତାର ବିଡ଼ିଓ, ବିଓ, ଡିଓ, କଲେକ୍ଟର, ଏ ସବ୍ କଲେକ୍ଟର ଆଜ୍ଞା ତାର ଆଗର ସବୁ ସବ୍ କଲେକ୍ଟର ନମ୍ବର ଜିନିଷ ହେଲା ଆଜ୍ଞା, ମେନ୍ ମୁଖ୍ୟ ଜିନିଷ ହେଲା ଯେତେବେଳେ କୌଣସି ଅଭିଭାବକର ଛୁଆ ବେମାର ହେଲା ତାଙ୍କର ନିୟମ ହେଉଛି ଆଜ୍ଞା ସେ ତାଙ୍କର ପ୍ୟାରେଣ୍ଟସ୍କେ ଇମିଡ଼ିଏଟ୍ ମେସେଜ୍ କରିବା କଥା। ସେମାନେ ହିଁ ଜାଣିଲେ ଛୁଆମାନେ ଅଲଗା ଲୋକର ମୋବାଇଲରୁ ମେସେଜ୍ କଲା କି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଆଜ୍ଞା।
ତେବେ ଏଠି ଯେଉଁ ଅଧିକାରୀମାନେ ହୁଅନ୍ତୁ ଅଥବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଯେତେବେଳେ ଅଭିଯୋଗ କରାଯାଉଛି, କ'ଣ ପାଇଁ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି, ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସରକାର ଏ ଦିଗରେ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ନଜର ଉପରେ ରହିଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।